ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲାରେ ଆମ ପଞ୍ଚାୟତର ବିକାଶ ଓ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ହିଞ୍ଜିଳିକାଟୁ ବ୍ଲକ ଖରିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପାର୍ବତୀ ଗୌଡ଼ଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଓ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବିଜେଡ଼ି ସଭାପତି ସୁରେନ୍ଦ୍ର ପ୍ରଧାନ, ଉପସଭାପତି ଡି ବିଶ୍ୱନାଥ ଯୋଗ ଦେଇଥିଲେ। ସମ୍ମାନ ଅତିଥି ଆତ୍ମ ଅଧ୍ୟକ୍ଷ ଗନ୍ତାୟତ ଦଳେଇ, ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟ ବାଇ ଗୀତାଞ୍ଜଳି, ଯୁବ ବିଜେଡ଼ି ସଭାପତି ମନୋଜ ସାବତ, ନୋଡାଲ ଅଫିସର ଶ୍ରୀଯୁକ୍ତ ଶଙ୍କର ମହାନ୍ତି, ନନ୍ଦିକ ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳ, ସାରୁ ସରପଞ୍ଚ, ଅନେକ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ବିଭାଗ, ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, କୃଷି ଓ ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତା ଉପସ୍ଥିତରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସମସ୍ତ ଅତିଥିଙ୍କୁ ଉପଢୌକନ ସହ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନନ୍ଦିକ ଭାରତ ନୀଲା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଗ୍ରାମର କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗା ଓ ନୃତ୍ୟ ପରିବେଷଣ କରିଥିଲେ। ପଞ୍ଚାୟତର 3000 ଜନ ସମାଗମ ଦେଖିବାକୁ ମିଳୁଥିଲା। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ହେଉଛି 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଖଇଡ଼ା ଗ୍ରାମ ପଞ୍ଚାୟତରେ ଆମର ଅନୁଷ୍ଠିତ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି ଗ୍ରାମ ପଞ୍ଚାୟତରେ ଯାହା ଉନ୍ନତି ହୋଇଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତୀକରଣ, କୃଷି, ଏଇସବୁ ବିଷୟ ନେଇକରି ଆଜି ଆଲୋକପାତ କଲେ। ବିଭିନ୍ନ ଅଫିସର ଆସିଥିଲେ, ବିଭିନ୍ନ ରାଜନେତା ଆସିଥିଲେ। ଏହି ବିଷୟ ନେଇ କହିଲେ ଜଗନ୍ନାଥ ସଂସ୍କୃତିର କେମିତି ଉନ୍ନତି ହୋଇଛି, ପରିକ୍ରମା ପ୍ରକଳ୍ପ କେମିତି ହୋଇଛି, ମା ସାମଳେଶ୍ୱରୀ ମନ୍ଦିର ଗତକାଲି ମଧ୍ୟ ଉଦ୍ଘାଟନ ହେଇଛି, ଏମିତି ବିଭିନ୍ନ ବିଷୟ ନେଇକରି ଆଲୋକପାତ କଲେ। ମିଶନ ଶକ୍ତି କଥା କହିଲେ, ସ୍ୱାସ୍ଥ୍ୟ BSY card କଥା କହିଲେ, ମମତା ଯୋଜନା କଥା ମଧ୍ୟ ଲୋକମାନଙ୍କ ଲୋଚନକୁ ନିଆଗଲା। ଯେଉଁ ଲୋକମାନେ ଜାଣିପାରୁନଥିଲେ କି ଲୁଚାଇତ ରହୁଥିଲା, ଯେ ସରକାରର ବେନିଫିଟ୍ ପାଇପାରୁନଥିଲେ, ସେମାନଙ୍କୁ ସଚେତନ କରିବା ପାଇଁ ଆଜିର ଏହି କର୍ମଶାଳା ଅନୁଷ୍ଠିତ
ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ତଥା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସଭାପତି। ଆଜି ମୋ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଖଇଡ଼ା ପଞ୍ଚାୟତର ମା ପରେଶ ଚାଲିଛି। ନବୀନବାବୁଙ୍କର ଶାସନରେ କିଭଳି ଭାବେ ଭିତ୍ତିଭୂମିକ ଉନ୍ନତି କାମ ଚାଲିଛି, ସେ ଉନ୍ନତି ଉପରେ ସମସ୍ତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଉଛି ଏବଂ ସମାଜକୁ ଆବଶ୍ୟକତା ଜିନିଷ ଯୋଗାଇ ଦେଉଥିବାରୁ ନବୀନ ବାବୁଙ୍କୁ ଧନ୍ୟବାଦ।
ମୋ ପରିଚୟ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ନନ୍ଦିକ ଗ୍ରାମ। ମୋ ନାମ ହେଲା ଜଗନ୍ନାଥ ପ୍ରଧାନ। ମୋର କାମ ହେଲା କଳା ଓ କୃଷି। ସୁନ୍ଦର କଥା, ଆମର ନବୀନ ଓଡ଼ିଶା ବାବୁଙ୍କର ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଆସିଛୁ, କଳାକାରମାନଙ୍କର ଉନ୍ନତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଆମ ସରକାର ଯାହା କିଛି କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବାରେ ତୁଳନା କରି ହେଉନି। ଅତୁଳନୀୟ ଧନ୍ୟବାଦ। କଳାକାରମାନଙ୍କର ମନ କଥା ବୁଝିଲେ, କଳାକାରମାନଙ୍କୁ ପେନସନ୍ ଦେଲେ, କଳାକାରମାନଙ୍କର ଚାଲିବା, ଖେଳିବା, ହସିବା ସବୁ ଆମର ଖୁସିକି ସରକାର ବହନ କରିଛନ୍ତି। ତେଣୁ ନବୀନ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି କଳାକାର ମାଧ୍ୟମରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ନମସ୍କାର।
ମୋ ନାଁ ରିୟା ମହାରଣା। ଆମେ ଚାନ୍ଦୁଲି ଗ୍ରାମରୁ ଆସିଛୁ। ଆମେ ସବୁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର।
ଆଜି ଏଇଠି ଯେଉଁ ପରଫର୍ମାନ୍ସ ଦେଲ ତମେ ଖଇଡ଼ା ପଞ୍ଚାୟତରେ, ଯେଉଁ ପରେଶ ଯେଉଁ ପ୍ରୋଗ୍ରାମ ଚାଲିଥିଲା, କ'ଣ କଲ?
ଆମେ ନାରୀ ସଶକ୍ତିକରଣ ପ୍ରୋଗ୍ରାମ।
କ'ଣ ନାରୀ ସଶକ୍ତିକରଣ ଉପରେ କ'ଣ ବୁଝେଇଲ ଟିକେ?
ମାନେ ନାରୀଟିଏ ହେଲେ ତାକୁ ନ ଫିଙ୍ଗି କେମିତି ଆମେ ତାକୁ ପାଳି ପୋଷି ବଡ଼ କରିବା, ସେ ବିଷୟରେ ଆମେ ପରଫର୍ମାନ୍ସ କରୁଛୁ।
ଧନ୍ୟବାଦ।
ତମ ନାଁ କ'ଣ?
ସଞ୍ଜନା କୁମାରୀ ସାହୁ।
ତମେ ବର୍ତ୍ତମାନ ଏଇଠି କ'ଣ ପାଇଁ ଆସିଛ?
ନୃତ୍ୟ କରିବାକୁ।
ନୃତ୍ୟ କରିବାକୁ। ତମକୁ କିଏ ଡାକିଛନ୍ତି?
ଆମ ଗ୍ରାମର ସରପଞ୍ଚ।
ସରପଞ୍ଚ ମହାଶୟ ଡାକିଛନ୍ତି। ବହୁତ ବହୁତ ଧନ୍ୟବାଦ।